ନମସ୍କାର, welcome to Shruti Odia food. ଆଜି ଆମେ ମାଛର ଖଟା ମିଠା ଆମ୍ବିଳା ବନାଇବା। ମୁଁ ଏଠି 800 ଗ୍ରାମ ମାଛକୁ ଧୋଇ ନେଇଛି। ସେଥିରେ 1 ଚାମଚ ଲୁଣ ପକାଇ ନେବି ଏବଂ 1 ଚାମଚ ହଳଦୀ ଗୁଣ୍ଡ ପକାଇ ନେବି। ୟାକୁ ହାତରେ ଭଲ ଭାବେ ମିଶାଇ ନେବା। ମୁଁ ଏଠି ମିଶାଇ ନେଲି। ୟାକୁ ବର୍ତ୍ତମାନ ଘୋଡ଼ାଇ ନେବା। ତ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍। ଏଠି ମୁଁ ପିଆଜ, ରସୁଣ ଓ ଶୁଖିଲା ଲଙ୍କାକୁ ନେଇଛି। ଏହାର ଆମେ ପେଷ୍ଟ ବନାଇବା। ଏଠି ନେଇଛି ମୁଁ ସୋରିଷ, ମେଥି, ପାନମହୁରି, ହଳଦୀ ଗୁଣ୍ଡ, 2ଟି ଶୁଖିଲା ଲଙ୍କା, ଭୁର୍ସୁଙ୍ଗା ପତ୍ର, ଅଳ୍ପ ପିଆଜ। ଏଠି ମୁଁ ତେନ୍ତୁଳିକୁ ଘଣ୍ଟାଟେ ହେଲା ବତୁରାଇ ନେଇଛି। 2 ଚାମଚ ଗୁଡ଼ ନେଇଛି। ତ ଚାଲନ୍ତୁ ବର୍ତ୍ତମାନ ପେଷ୍ଟ ବନାଇବା। ଏଠି ମୁଁ ତେଲ ବସାଇ ନେଇଛି। ମାଛକୁ ବର୍ତ୍ତମାନ ଆମେ ଭାଜି ନେବା। ଗ୍ୟାସର ଫ୍ଲେମ୍କୁ ଲୋରେ ହିଁ ରଖି ମାଛ ଭାଜିବା ଆମେ। ବର୍ତ୍ତମାନ ଗୋଟେ ସାଇଡ଼୍ ଭାଜି ହୋଇଯାଇଛି, ୟାକୁ ଆମେ ଓଲଟାଇ ନେବା। ବର୍ତ୍ତମାନ ୟାକୁ ଆମେ ବାହାର କରିନେବା। ଦେଖନ୍ତୁ, ଦୁଇ ସାଇଡ଼୍ ଭଲ ଭାବେ ଭାଜି ହେଇଗଲା। ବେଶୀ ଟାଇମ୍ ୟାକୁ ଭାଜିବାନି, ଅଳ୍ପ ବ୍ରାଉନ୍ କଲର୍ ହେଲା ଯାଏଁ ଭାଜିବା। ଏଇଭଳି ଭାବେ ସବୁତକ ମାଛ ଭାଜି ନେବା। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଏଠି ମୁଁ କରେଇ ବସେଇ ନେଲି, ସେଥିରେ ଅଳ୍ପ ତେଲ ଦେଇ ଦେଇଛି। ଏଥିରେ ଆମେ ଆମ୍ବିଳା ବନାଇବା ବର୍ତ୍ତମାନ। ଏଥିରେ ମୁଁ ସୋରିଷ ଦେଇ ଦେଉଛି। ସୋରିଷ ବର୍ତ୍ତମାନ ଫୁଟିଲାଣି। ଏଥିରେ ଆମେ ମେଥି ଓ ପାନମହୁରି ଦେଇଦେବା। ବର୍ତ୍ତମାନ ପିଆଜ ପକାଇ ନେବା। ୟାକୁ ଭଲ ଭାବେ ଘାଣ୍ଟି ନେବା। ଦେଖନ୍ତୁ, ପିଆଜ ଆମର ଭାଜି ହୋଇଗଲାଣି। ଏଥିରେ ବର୍ତ୍ତମାନ ଆମେ ପୂର୍ବରୁ ବନାଇ ରଖିଥିବା ପେଷ୍ଟ ପକାଇ ନେବା। ପିଆଜ, ରସୁଣ ଓ ଶୁଖିଲା ଲଙ୍କାର ପେଷ୍ଟ। ଆପଣ ଚାହିଁଲେ ଏହି ପେଷ୍ଟରେ ଅଦା ମଧ୍ୟ ପକାଇ ପାରିବେ। ଏଥିରେ ମୁଁ ହଳଦୀ ଗୁଣ୍ଡ ପକାଇ ନେଉଛି। ବର୍ତ୍ତମାନ ଏଥିରେ ଆମେ ପାଣି ଦେଇଦେବା। ଆପଣମାନେ କେତିକି ଝୋଳ ରଖିବେ ତାକୁ ଦେଖି ପାଣି ଦେବେ। ମୁଁ ଏଠି ପାଣି ଟିକେ ଅଧିକ ଦେଉଛି।
ବର୍ତ୍ତମାନ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏହାକୁ କଭର୍ କରିନେବା। ବର୍ତ୍ତମାନ ମୁଁ ତେନ୍ତୁଳିର ପାଣି କାଢ଼ି ନେଇଛି, ତାହା ଏବେ ଆମ୍ବିଳାରେ ପକାଇ ନେବା। ଦେଖନ୍ତୁ, ଆମ୍ବିଳା ବର୍ତ୍ତମାନ ଫୁଟି ଆସିଲାଣି। ଏଥିରେ ତେନ୍ତୁଳି ପାଣି ପକାଇ ନେବା ଏବଂ ଗୁଡ଼କୁ ମଧ୍ୟ ପକାଇ ନେବା। ଗୁଡ଼କୁ ଆମେ ହାତରେ ଖଣ୍ଡ କରି ପକାଇବା, ଯାହାଦ୍ୱାରା ଜଲ୍ଦି ମେଲ୍ଟ ହୋଇଯାଇଥାଏ। ଏହାକୁ ଭଲ ଭାବେ ଘାଣ୍ଟି ନେବା। ବର୍ତ୍ତମାନ ଏହାକୁ କଭର୍ କରିନେବା। ଦେଖନ୍ତୁ, ଆମ ଆମ୍ବିଳା କେତେ ଭଲସେ ଫୁଟୁଛି। ଏଥିରେ ଏବେ ଆମେ ମାଛ ପକାଇ ନେବା। ମୁଁ ଏଠି ଗୋଟି ଗୋଟି କରି ସବୁ ମାଛ ପକାଇ ନେଲି। ଏହାକୁ ଏହିପରି ଭାବେ ଟିକେ ଘାଣ୍ଟି ନେବା। ଏହାକୁ ବର୍ତ୍ତମାନ କଭର୍ କରିନେବା। ଅଳ୍ପ ସମୟ ଫୁଟିବାକୁ ଦେବା। ଦେଖନ୍ତୁ, ଆମ ଆମ୍ବିଳା ଫୁଟୁଛି। ବର୍ତ୍ତମାନ ଆମ୍ବିଳା ପ୍ରସ୍ତୁତ ହୋଇଯାଇଛି। ଏଥିରେ ମୁଁ ଧନିଆ ପତ୍ର କିଛି ପକାଇ ନେବି। ବର୍ତ୍ତମାନ ଆମ୍ବିଳା ହୋଇଗଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। Thank you.